ନଟା ଗଲୁ ଆମ ଘରୁ ଗୋଟେ ବାଲ୍ଟି ନେଇ ଆସିବୁ ମମି କହିଲି।
ଯେ ଭଦ୍ରକର ଯୋଉ ରହିଛି ପାଖାପାଖି ଅଞ୍ଚଳ ଏବଂ ଯୋଉ କେନ୍ଦ୍ରାପଡ଼ାକୁ ଲାଗି ରହିଛି, ସେମିତି ବିଞ୍ଝାରପୁର ଅଞ୍ଚଳ କଥା କୁହ।
ବାତ୍ୟା ପୂର୍ବରୁ ଏବେ ଛଣ ଗୁଡ଼ା ଆମର କଟା ହେଇ ରହିବ, କାରଣ ଦୁଇଟା ଗାଈ ହେଲେଣି, ସେମାନେ ଖାଇବେ କ'ଣ? ଗୁହାଳ ଫୁହାଳ ସବୁ ସଜାସଜି ହେବ। ବସ୍ତାଏ ଖଣ୍ଡେ ହେଇଗଲାଣି ବୋଧେ। ହାଁ, ଆଉ 2 ବସ୍ତା ଖଣ୍ଡେ କାଟିଦିଅ। ବୋଉ ଆମର ସକାଳୁ ମୁଗ ଭାଜି ଏଠି ରଗଡ଼ିଲାଣି। ଇଏ କ'ଣ ବୋଉ, ବାତ୍ୟା ପାଇଁ ନା କ'ଣ?
ବାତ୍ୟା ହବ, କରିକି ନ ରଖିଲେ କେମିତି ହବ?
ସବୁ ରଖିଦିଅ, କାରଣ ଲାଇନ୍ ଫାଇନ୍ କଟିବ ମାନେ ଆଉ ଆସିବ କି ନାହିଁ ଏଇଖିଣି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଅନେକ କ୍ଷୟକ୍ଷତି କରିବ।
ଆଉ ଆଗେ ଟିକେ ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି ବା। ଆଉ ଟିକେ
ରସିରେ ପୁରା ଭିଡ଼ି କରି ଆମ ଏ ଗୁହାଳ ଘରକୁ ବାନ୍ଧି ଦେଇଛୁ। ଏପଟେ ଗୋଟେ ଆଜବେଷ୍ଟ ଘର ରହିଛି, ତାପରେ ବାଲି ବସ୍ତା କରିକା ଦୁଇ ତିନିଟା ପକା ହେଇଯାଇଛି। ଏସବୁ ପ୍ରସ୍ତୁତି ଏମିତି ପ୍ରାୟତଃ ଚାଲିଛି। ଆଉ ବର୍ଷା ପ୍ରବଳ ଆରମ୍ଭ ହେଇଗଲାଣି। ଦୋକାନକୁ ଏବେ ଆସିଥିଲି। କାଳିଆ, କ'ଣ ଖାଉଛୁ? ଆଉ ତମର ଚାଳ ଘର ସବୁ ବନ୍ଧାବନ୍ଧି କରିଦେଇଛ? ଆଉ ଗ୍ୟାସ୍? ଗ୍ୟାସ୍ ବା ଭାଇ ଭଉଣୀ ଯାଉଥିଲ ଆଣିବାକୁ, କାଲି ଯାଉଥିଲ ନା ପରଦିନ? ଆଣି ନେଇ ଯାଇଛ? ପାଣି ଫାଣି ନେଇ ରଖିଦିଅ ରେ କାଳି, ରଖିଦିଅ, ରଖିଦିଅ, ଭଲ ପାଣି। ପ୍ରବଳ ବର୍ଷା ପବନ ହେଇଗଲାଣି ଗାଁରେ ସକାଳ ଏ ଦୃଶ୍ୟ। ଆଉ ବର୍ଷା ତ କାଲି ରାତିରୁ ପ୍ରବଳ ଚାଲିଛି ଏବଂ ଆଜି ସନ୍ଧ୍ୟା ବେଳକୁ ପବନର ବେଗ ଆହୁରି ବଢ଼ିବ ଆମ ଏ ଉପକୂଳ ଅଞ୍ଚଳରେ, କାରଣ ପାରାଦୀପ ଆମ ଘର ପାଖରୁ ମାତ୍ର 30 କିଲୋମିଟର। ନିହାତି ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ, କାରଣ କରୋନାର ସମୟ, ଥଣ୍ଡା ସର୍ଦ୍ଦି ବଢ଼ିବାର ସମ୍ଭାବନା ଅଧିକ ରହିଛି। କେବଳ ମୁଁ ଯାଇଥିଲି କିଛି ମାର୍କେଟିଂ କରିବା ପାଇଁ ଏ ପାଖ ଦୋକାନକୁ, କାରଣ ଘରେ ବିସ୍କୁଟଟା ନାହିଁ, ଛୋଟ ପିଲା ଖାଇବେ, ଅମୁଲଟା ସରିଯାଇଛି। ଏସବୁ ଦୁଇ ତିନିଟା ଜିନିଷ ନେଇ ଏବେ ଘରକୁ ପଳେଇବି, ଆଉ କୁଆଡ଼େ ବାହାରିବାର ନାହିଁ। ବାତ୍ୟା ପୂର୍ବରୁ ଆମ୍ବ ପରା ଚାଲିଛି ବର୍ତ୍ତମାନ। କ'ଣ କାନା, ବାତ୍ୟା ଆସିବା ପୂର୍ବରୁ ଆମ୍ବ ପାରିଦେଲ?
ବାତ୍ୟାରେ ମିଳିବନି, ଆଉ କଣ କରିବା?
ବାତ୍ୟାରେ ମିଳିବନି ବୋଲି, ଓହୋ, ମାନେ ଏଇଟା ତୋର ସୁପର ବୁଦ୍ଧି। ଆଉ ସବୁ ଝଡ଼େଇ ଦିଅ, ପବନ ବର୍ଷା ଆରମ୍ଭ ହେଇଗଲାଣି। ଏ ହେ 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 ହେ, କାନା ପଡ଼ିଲା ଏବେ ମୁଣ୍ଡରେ।
ଓଇ
କେତେ ଆହୁରି ଅଛି?
ସେ ଥାଉ, ଭାବୁନି ଏତିକି ଆମେ ବୋକେ ନହେଲେ ଆଉ ଓଇ ଝିଅ, ଏଠିକା।
ଏତିକି ଗୋଟାଅ ଆଗ।
ପବନ ବର୍ଷା ପ୍ରାୟତଃ ଆରମ୍ଭ ହେଇଗଲାଣି। ପବନ ବୋଧେ 30ରୁ 40 କିଲୋମିଟର ପାଖାପାଖି ସକାଳୁ ସକାଳୁ ବହୁଛି। ଆଉ ଚାରିଆଡ଼େ ଦେଖିବେ ସୁନସାନ, ଲୋକମାନେ ତାଙ୍କ ଘରେ ରହିଛନ୍ତି, କାଁ ଭାଁ ଲୋକ ବାହାରକୁ ବାହାରୁଛନ୍ତି। କାରଣ ଏ ପବନରେ ବୁଲିଲେ ଏବଂ ଏ ବର୍ଷାରେ ଓଦା ହେଲେ କରୋନାର ପ୍ରାଦୁର୍ଭାବ ମଧ୍ୟ ବଢ଼ିଯିବାର ସମ୍ଭାବନା ଅଧିକ ରହିଛି।
ଗୋଟା ପାଚି ଯାଇଛି ପୁରା ନା ପଚିଲାଟା? ପଚି ଯାଇଛି। ନାଟ ଗଲୁ, ଆମ ଘରୁ ଗୋଟେ ବାଲ୍ଟି ନେଇ ଆସିବୁ, ମମି କହିବି।
ସବୁ ଗୋଟିଏ ଆମ୍ବ ବିକ୍ରି ହବ ଏଇ ଏପଟେ ବା। ପବନ ବଢ଼ିଲାଣି ଧୀରେ ଧୀରେ। ଅପରାହ୍ନରେ ପବନ ଆହୁରି ବଢ଼ିବ। ସ୍ଥଳଭାଗ ଯାଇ କାଲି ଛୁଇଁବ 26 ତାରିଖ। ଯେଉଁମାନେ ବି ବାତ୍ୟା ଆଫେକ୍ଟେଡ଼ ଅଞ୍ଚଳରେ ଅଛ, ତେଣୁ ପ୍ରଥମ କଥା ହେଉଛି ମେଡ଼ିସିନ ରଖ। ମେଡ଼ିସିନ କ'ଣ ନା ଝାଡ଼ା, ବାନ୍ତି, ପେଟ କାମୁଡ଼ା ଏବଂ ଜ୍ୱର, ଥଣ୍ଡା ପାଇଁ। କାରଣ ବାତ୍ୟା ଛାଡ଼ୁ ଛାଡ଼ୁ ଏ ଜିନିଷ ଗୁଡ଼ା ଆରମ୍ଭ ହେଇଯିବ। କେଉଁଠି ଗଛ ଫଛ ପଡ଼ିବ, କ'ଣ ହେବ, ମେଡ଼ିସିନ ଦୋକାନ ଖୋଲା ଥିବ କି ନଥିବ, ତେଣୁ ଯିବା ପାଇଁ ଅସୁବିଧା ହେବ। ସେ ଜିନିଷ ଆଗେ ରଖିବା ଉଚିତ। ତାପରେ ଦ୍ୱିତୀୟ କଥା ହେଉଛି ପାଣି ଏବଂ ତୃତୀୟରେ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଇତ୍ୟାଦି ନିଶ୍ଚିତ ପ୍ରକାର ସାଇତି ରଖିବା ଆବଶ୍ୟକ। ଚତୁର୍ଥରେ ହେଉଛି ଆପଣଙ୍କର ଯଦି ଗଛ ପଛ ଘର ଚାରିପଟେ ରହିଛି, ତାକୁ କାଟିବା ପାଇଁ ଯେଉଁ ଆମର ଅସ୍ତ୍ର ଯେଉଁ ଦରକାର, କୁରାଢ଼ୀ ହେଉ, କତା ହେଉ, ଯାହା ବି ହେଉ, ଏସବୁ ଜିନିଷ ନିହାତି ଆପଣ ମହଜୁଦ କରି ରଖନ୍ତୁ ଏବଂ ଲଣ୍ଠଣ ହେଉ ବା ଡିବି ହେଉ, ସେଥିରେ କିରୋସିନ ତେଲ ପକାଇ ରଖିଥାନ୍ତୁ। ଭାଇ।
ଆଜ୍ଞା ଭାଇ।
କ'ଣ ଚାଷବାସ ତ ସବୁ ଯିବ, ଆଉ ସେ ପୋଟଳ ବିଲ କ'ଣ ସବୁ ଛିଣ୍ଡେଇ ଦେଇଛ ନା କ'ଣ?
ସାର୍, କ'ଣ କହିବୁ, ବୁଧବାର ବାତ୍ୟା ହେବ ବୋଲି ଆମେ ଜାଣିଲୁ। ରବିବାର ତୋଳୁ ତୋଳୁ ତୋଳିଦେଲୁ 25 କିଲୋ।
ସେ ପଚିଯିବ ପାଣି ପଶିଲେ ସବୁ।
ନାଇଁ, ବେପାରୀ ସେ 30 ଟଙ୍କା ନା ଦେଇକି ନିଏ, 30 6 କିଲୋ 7 କିଲୋ ନିଏ। ଯେତେବେଳେ 25 କିଲୋ ତୋଳି ଆଣିଲି, ସେ 20 ଟଙ୍କା ନା ଦେଲା। ଯାହା ଲସ୍ ହେଲା ହେଲା, ତାକୁ ଛିଣ୍ଡେଇ ତୋଳିଦେଲୁ। ପୁଣି ସବୁ ବର୍ଷା ହେବ ବୋଲି କାଲି ସକାଳୁ ଯାଇକିନି ଆଉ ଯାହା ଥିଲା ସବୁ ପଚି ତୋଳି ଦେଇଛୁ। ଆଉ ଯାହା କଷି କଷି ସେ ପଚିବ ଆଉ।
ପଚିବ। ଆଜି ମାର୍କେଟରେ ହାଇ ରେଟ୍ ବା ପନିପରିବା।
ପନିପରିବା କେହି ତୋଳିନାହାନ୍ତି ଭୟରେ। ଆଉ ଏ ମେଘ ଧୂଆଁ, ହାଟ ହବ କି ନ ହବ, ଦେଖିଲା ହାଟ ହେଇଗଲା ଅଚାନକ, ରେଟ୍ ହେଇଗଲା ଆଉ।
ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟରେ ଲେଖିବେ। ଲାଇନ୍ ତ କଟିଗଲାଣି, କାଲି ତ ଲାଇନ୍ ଆସିବାର ସମ୍ଭାବନା ନାହିଁ। ଦେଖିବା ଯଦି କେଉଁଠି ବ୍ୟବସ୍ଥା ହେଇପାରିଲା ଲାଇନ୍ ଏବଂ ଇଣ୍ଟରନେଟ୍ ଯଦି ଠିକ୍ଠାକ୍ ରହିଲା, ତାହେଲେ କାଲି ଭିଡ଼ିଓ ନିଶ୍ଚିତ ପ୍ରକାରେ ଆପଣ ବ୍ଲଗ୍ ଚ୍ୟାନେଲରେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି। ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଭଲ ଭାବେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।